ବିଶ୍ୱନାଥ ମହାପ୍ରଭୁଙ୍କର ଯେ ଉପାସନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ସମସ୍ତ ଧନ, ବିଦ୍ୟା, ବୁଦ୍ଧି, ସମ୍ପତ୍ତି ପ୍ରାପ୍ତି ହୋଇଥାଏ ଏବଂ ଶରୀର ଆରୋଗ୍ୟ ହୋଇ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି ମିଳିଥାଏ। ପୀୟୂଷାଂଶେ ସୁଧାମଣି କରତଳେ ପୀୟୂଷ କୁମ୍ଭବହନଂ ପୀୟୂଷ ଜ୍ୟୋତି ସମ୍ପୁଟଂ ତରଣଗତା ପୀୟୂଷ ଧାରାଧର ମା ପୀୟୂଷ ସୁନ୍ଦର ମଖୋ ପୀୟୂଷ ଲକ୍ଷ୍ମୀ ସଖା ପୀୟୂଷଂ ଦ୍ରବବର୍ଷଣଂ ସୁରରୁହ ପ୍ରାଣାତ ମୃତ୍ୟୁଞ୍ଜୟ। ସେଇ ଅକର୍ମ କର୍ମଦାୟ ବିଶ୍ୱନାଥ ମହାପ୍ରଭୁଙ୍କର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପଞ୍ଚଦିନାତ୍ମକ ଚତୁର୍ବିଂଶତମ ଯଜ୍ଞ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପଞ୍ଚଦିନାତ୍ମକ ଚାଲିଥିଲା। ଆମର କୁମାରଖାତିଆ ଗ୍ରାମ ବୁଢ଼ା ଧର୍ମସାଗର ଇଷ୍ଟ ଦେବତା, ଏ ଅଞ୍ଚଳବାସୀଙ୍କର ଇଷ୍ଟ ଦେବତା ହେଉଛନ୍ତି ବିଶ୍ୱନାଥ ମହାପ୍ରଭୁ। ବିଶ୍ୱନାଥ ମହାପ୍ରଭୁଙ୍କର ଯେ ଉପାସନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ସମସ୍ତ ଧନ, ବିଦ୍ୟା, ବୁଦ୍ଧି, ସମ୍ପତ୍ତି ପ୍ରାପ୍ତି ହୋଇଥାଏ ଏବଂ ଶରୀର ଆରୋଗ୍ୟ ହୋଇ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି ମିଳିଥାଏ। ତେଣୁକରି ଆଜି ପୂର୍ଣ୍ଣାହୁତିରେ ଆମର ସକାଳ 7 ଘଟିକା ସମୟରେ ବେଦପାଠ, ସୂର୍ଯ୍ୟ ପୂଜା କରାଯାଇଥିଲେ। ତାପରେ ଗୋ ପୂଜା କରାଯାଇଥିଲେ, ଶାଲା ପୂଜା, ଚଣ୍ଡୀ ହବନ ଏବଂ ଭଗବାନଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇଥିଲେ। ଅପରାହ୍ନ 4 ଘଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା।
ଆମର 24ତମ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଆମର ଏଇ ଗ୍ରାମରେ ଦୀର୍ଘ 23 ବର୍ଷ ହେଲା 4 ଦିନ ଲାଗି ଯଜ୍ଞ କରାଯାଉଥିଲା। ଯେହେତୁ ଏ ବର୍ଷ ପ୍ରଭୁ ପୁରୁଷୋତ୍ତମ, ରାମ ଲକ୍ଷ୍ମଣ, ମା ସୀତା ଦେବୀ, ହନୁମାନଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କରାଗଲା, ସେଥିପାଇଁ ଗୋଟିଏ ଦିନ ଯଜ୍ଞ ଅଧିକା କରାଗଲା। ଯଜ୍ଞର ଆଜି ପୂର୍ଣ୍ଣାହୁତି ଏବଂ ଠାକୁର ତାଙ୍କ ଆସନରେ ପ୍ରତିଷ୍ଠା ହେଲେ। ପୁରାତନ ଠାକୁର ତାଙ୍କର ପାତାଳି କରାଗଲା। ଏଇ ବିଶ୍ୱନାଥ ମନ୍ଦିର ଜଟଣୀ ଅଞ୍ଚଳର ପ୍ରସିଦ୍ଧ ଠାକୁର। ଏଠି ବହୁତ ଭକ୍ତ ତାଙ୍କର ମାନସିକ ପୂର୍ଣ୍ଣ କରି ଏଠୁ ଆନନ୍ଦରେ ଫେରି ଯାଇଛନ୍ତି। ଆଜି ଏ କୋଳାହଳ ଭିତରେ ବହୁତ ଭକ୍ତଙ୍କର ପ୍ରସାଦ ସେବନ ଇଏ ଆମକୁ ବହୁତ ଆନନ୍ଦ ଦେଉଛି। ଆମର ଯେଉଁ ପୁରୋହିତମାନେ, ଯେଉଁ ବ୍ରାହ୍ମଣ ମହାଶୟ ଏ ଯଜ୍ଞଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି, ମୁଁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।